ଖତଖାଉଛି ଭସାପୋଲ, ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। ଚିଲିକାରେ ଚାଲିଛି ସିଡିଏ ବିଭାଗର ରାଜ। ରାଜ୍ୟ ଏବଂ କେନ୍ଦ୍ର ରାଜକୋଷରେ ଚୂନ ଲଗାଇ ମାଲାମାଲ ସିଡିଏ ବିଭାଗ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ଲିପ୍ତ। ଚିଲିକାର ଲୁଣି ପାଣିରେ ଲୁଚି ରହିଛି ଦୁର୍ନୀତିର ପେଡ଼ି। ଚିଲିକାର ଏଣେତେଣେ ସ୍ଥାନରେ ଖତଖାଉଛି କୋଟି କୋଟି ଟଙ୍କାର ଭସାପୋଲ। 2002 ମସିହାରେ ସାତପଡ଼ାରୁ ଜହ୍ନିକୁଦାକୁ ଗମନାଗମନ ସଂଯୋଗ ପାଇଁ ଆରମ୍ଭ ହୋଇଥିଲା ସିଡିଏ ବିଭାଗର ଭସାପୋଲ ସେବା। ଉଦ୍ଦେଶ୍ୟ ଥିଲା ଚିଲିକାରେ 5 କିଲୋମିଟର ସୁରକ୍ଷିତ ଓ ଶୀଘ୍ର ଯାତ୍ରୀ ଚିଲିକା ପାର ହେବା। କିନ୍ତୁ ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇ ସରକାର ସିଡିଏ ବିଭାଗକୁ ଦାୟିତ୍ୱ ଦେଇଥିଲେ ଭସାପୋଲ ସେବାର, ତାହା ଆଜି ଲକ୍ଷ ଲକ୍ଷ ଟଙ୍କା ଭ୍ରଷ୍ଟ ହୋଇଛି। ସରକାରଙ୍କ ଉଦ୍ଦେଶ୍ୟ ସଫଳ କରିବା ତ ଦୂରର କଥା, ସିଡିଏ ବିଭାଗ ଏହି ଯୋଜନାରୁ କୋଟି କୋଟି ଟଙ୍କା ଲୁଟୁଥିବା ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଚିଲିକା ଡେଭଲପମେଣ୍ଟ ଅଥରିଟି ନାଁରେ, ଚିଲିକାର ଡେଭଲପମେଣ୍ଟ ନାଁରେ ବିଶ୍ୱ ବ୍ୟାଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଏବଂ ବିଭିନ୍ନ ସୋସିଆଲ ୱେଲଫେୟାର ଫଣ୍ଡରୁ ଯାହା ଟଙ୍କା ଆସେ, ଆଜି ପର୍ଯ୍ୟନ୍ତ 2002 ମସିହା ଠାରୁ ଆପଣ 2024 ମସିହା ହୋଇଗଲାଣି, ସ୍ୱାଧୀନତାର 77 ବର୍ଷ ପରେ ଚିଲିକାରେ ଏକ ଏଜେନ୍ସି କାମ କରୁଛି, ତାର ହିସାବ ବେହିସାବ ହିସାବରେ।
କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଭେସାଲ ଦଲାଲଙ୍କ କବ୍ଜାରେ ରହି ଗୋଟେ ଗୋଟେ ଭେସାଲ ଖରାପ ହେଇକି ପକେଇଲେ ଏବଂ ଯେଉଁ ଭେସାଲଟା ପଡ଼ିକି ରହିଲା, ତାକୁ ସେମାନେ କ'ଣ କରିବେ? ତାକୁ ଦଲାଲଙ୍କୁ ଡାକି କାଟିକି ଖଣ୍ଡ ବିଖଣ୍ଡିତ କରିକି ଟ୍ରକ୍ ମାଧ୍ୟମରେ ଲୋଡ଼୍ କରିକି ତାକୁ ଦଲାଲଙ୍କ ଦ୍ୱାରା ବିକ୍ରି କରିବେ। ସେଇଭଳି ଗୋଟେ ଭେସାଲ ଆପଣ ନମୁନା ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ଯାଆନ୍ତୁ ମଗର ମୁଖରେ ଦୁଇଟା ପଡ଼ିଛି।
ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ସିଡିଏ ବିଭାଗ ଚଳାଇଛି ମନମାନି। ବର୍ଷ ପରେ ବର୍ଷ ଗୋଟିଏ ପରେ ଗୋଟିଏ ଭସାପୋଲ କିଣୁଛନ୍ତି ସରକାର, କିନ୍ତୁ ସେଗୁଡ଼ିକ ସଠିକ୍ ଭାବରେ ରକ୍ଷଣାବେକ୍ଷଣ ନ ହୋଇଥିବାରୁ ତାହା ଗୋଟିଏ ପରେ ଗୋଟିଏ ଖତ ଖାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ସୁନ୍ଦର ଚିନ୍ତା, ଏହା ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଏବଂ ନିତାନ୍ତ ଆବଶ୍ୟକତା ଅଛି। ଏହା ଆହୁରି ସୁଦୂର ପ୍ରସାରୀ ହୋଇ ଯେଉଁ 4 ଟାଇମ୍ ଚାଲୁଛି, ଏଇଟା 8 ଟାଇମ୍, 10 ଟାଇମ୍ ରାତିରେ ଚାଲିଲେ ବି କିଛି ଅସୁବିଧା ହେବ ନାହିଁ। କିନ୍ତୁ ତାର ଯେଉଁ ଅଧିକାରୀମାନେ ଯେଉଁ ରହିଛନ୍ତି, ସିଡିଏର ଯିଏ ପୃଷ୍ଠପୋଷକ ଅଛନ୍ତି, ସିଡିଏର ତ ନିଜେ ମାନେ ଆପଣଙ୍କର ସିଡିଏର ବାଇଲ ଦେଖିବେ, 2.5 ବର୍ଷରେ ଥରେ ହେବା କଥା ମିଟିଂ, ଆଉ ତାଙ୍କର ଗଭର୍ଣ୍ଣିଂ ବଡ଼ି 13 ବର୍ଷ ହେଲା ମିଟିଂ ହେଇ ନାହିଁ।
ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ସେହି ଟଙ୍କାରେ ମାଲାମାଲ ଅସାଧୁ ଅଧିକାରୀମାନେ। ଏଠି ପ୍ରଶ୍ନ ଉଠୁଛି, 2002 ଠାରୁ ଆଜି ପର୍ଯ୍ୟନ୍ତ କିଣାଯାଇଥିବା ଭସାପୋଲ କେତୋଟି ସଚଳ ଏବଂ କେତୋଟି ଅଚଳ ହୋଇଛି, ତାର ହିସାବ ଅଛି ତ ସରକାରଙ୍କ ପାଖରେ? ଯଦି ମରାମତି ବା ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଏଭଳି ଭାବରେ କାହିଁକି ବାରମ୍ବାର ଅଚଳ ହେଉଛି ଭସାପୋଲ? କାହିଁକି ଖୁବ୍ କମ୍ ଦିନରେ ନଷ୍ଟ ହୋଇପଡ଼ୁଛି କୋଟି କୋଟି ଟଙ୍କାର ଭସାପୋଲ? ଘଟଣା ତଦନ୍ତ କରିବାକୁ ଦାବି ଉଠୁଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।